ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଠି ମୋର ହେଉଛି ଗୋଟିଏ ଟିକମା ଗଛ। ଏଇଟା ହେଉଛି ଭେରିଗେଟେଡ଼ ଟିକମା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏହାର ଦୁଇଟି ଷ୍ଟିକ୍ରେ ସେ କେତେ ଫ୍ଲାୱାରିଂ ଦେଇଛି। ତେବେ ଫ୍ରେଣ୍ଡସ୍, ଏଇ ଗଛଟିରୁ ଆପଣ ବାରମାସୀ ଫୁଲ ପାଇପାରିବେ। ଖରା ହେଉ, ବର୍ଷା ହେଉ ବା ଶୀତ ହେଉ, ଆପଣ ସବୁବେଳେ ଏଇ ଗଛଟିରୁ ଫୁଲ ପାଇପାରିବେ। କିପରି ପାଇବେ? ତେବେ ଫ୍ରେଣ୍ଡସ୍, ଏଇ ଗଛଟିକୁ ଆପଣ ମଝିରେ ମଝିରେ ଥରେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କିଛି ୱିଡ଼୍ସ ମଧ୍ୟ ହେଇଯାଇଛି। ତ ଆପଣଙ୍କ ପ୍ଲାଣ୍ଟ ଯେତେବେଳେ ୱିଡ଼୍ସ ହୁଏ, ଆପଣ ତାକୁ ମଝିରେ ମଝିରେ କ୍ଲିୟର୍ କରିଦେବେ ଏବଂ ତାକୁ କ୍ଲିନ୍ କରିଦେବା ପରେ ତାକୁ 2 ଇଞ୍ଚ ପର୍ଯ୍ୟନ୍ତ ଆପଣ ତା ତଳୁ ଏପରି ମାଟିକୁ ବାହାର କରିଦେବେ। 2 ଇଞ୍ଚ ପର୍ଯ୍ୟନ୍ତ ମାଟିକୁ ଆପଣ କୋଡ଼ା ଖୋସା କରିଦେଇ ତାକୁ ବାହାର କରିଦେବେ କିମ୍ବା ତାକୁ ଉପରକୁ ଟେକି ତା ଚାରିପଟେ ଆପଣ ଯଦି ଆପଣଙ୍କ ଘରେ ବାହାରୁଥିବା ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କିମ୍ବା ଆପଣ ଏଠାରେ ଭର୍ମି କମ୍ପୋଷ୍ଟ ବ୍ୟବହାର କରନ୍ତି କିମ୍ବା ଶୁଖିଲା ଗୋବର ଖତ ଯଦି ଆପଣ ୟା ଚାରିପଟେ ଦେଉଛନ୍ତି। ଦେଖନ୍ତୁ, ଏଇଟା ମୋର ହେଉଛି ଗୋଟିଏ ଶୁଖିଲା ଗୋବର ଖତ। ଏଇଟା 2 ବର୍ଷ ପୁରୁଣା ଗୋବର ଖତ। ଆପଣ ଚାହିଁଲେ ଭର୍ମି କମ୍ପୋଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୋବର ଖତ ଯଦି ଆପଣଙ୍କର ବହୁତ ପୁରୁଣା ହେଇଥାଏ, ତେବେ ତାକୁ ଆପଣ ବ୍ୟବହାର କରନ୍ତୁ। ତେବେ ଏକୁ ଏପରି ଭାବରେ ୟା ଚାରିପଟେ ଏପରି ଭାବରେ ଦେଇଦେବେ। ପ୍ରତି 15 ଦିନ 20 ଦିନରେ ଥରେ ଆପଣ ଯଦି ଗୋବର ଖତ ମଧ୍ୟ ବ୍ୟବହାର କରିପାରୁନାହାନ୍ତି, ତାହେଲେ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ୟା ଚାରିପଟେ ଆପଣ ଆପ୍ଲାଏ କରିବେ। ଦେଖିବେ ଆପଣଙ୍କର ପ୍ଲାଣ୍ଟରେ ପ୍ରଚୁର ପରିମାଣରେ ଫୁଲ ଫୁଟିବ ଏବଂ ବାରମାସୀ ଆପଣ ଏଇ ଗଛରୁ ଫୁଲ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୋ ଗଛଟି କିପରି ଲାଗୁଛି। ଫର୍ଟିଲାଇଜର୍ ଦେବା ପରେ ପାଣି ଦେବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ପ୍ଲାଣ୍ଟଟିକୁ ଭଲ ଭାବରେ ୱାଟରିଂ କରିଦେବେ।